ସ୍ୱାମୀ, ନା ନା ସ୍ୱାମୀ, ତମେ ତପସ୍ୟା କରି ଶ୍ରୀହରିଙ୍କ ବିରୁଦ୍ଧରେ ଯାଅ ନାହିଁ। ଫେରି ଆସ ସ୍ୱାମୀ, ଆମେ ତାଙ୍କରି ଚରଣ ନେବା ଶରଣ। ଦେଖିବ, ସେ ଆମକୁ ନିଶ୍ଚୟ କ୍ଷମା କରିଦେବେ। ଶାନ୍ତି ମୁକ୍ତି ଫେରି ଆସିବ ଆମର ପୁର ମଧ୍ୟେ। ଫେରି ଆସ ସ୍ୱାମୀ, ତମେ ତପସ୍ୟା କରି ଶ୍ରୀହରିଙ୍କ ବିରୁଦ୍ଧରେ ଯାଅ ନାହିଁ। ଫେରି ଆସ ତମେ। ବେଳକୁ ବେଳ ବଢୁଛି ଗର୍ଭର ଯନ୍ତ୍ରଣା। ମତେ ବହୁତ ଡର ଲାଗୁଛି ସ୍ୱାମୀ। ତମେ ମୋ ପାଖକୁ ଫେରି ଆସ ସ୍ୱାମୀ, ତମେ ମୋ ପାଖକୁ ଫେରି ଆସ। କୁନ୍ତଳା!
ରାଣୀମା, ରାଣୀମା, ଏ ତୁମେ କୁଆଡ଼େ ଚାଲିଗଲ? କେତେ ଖୋଜୁଛି ରାଣୀମା। ଇଲୋ ଇଲୋ ଇଲୋ, ଇଏ ରାଣୀମା, ତୁମେ ଆସି ଏଠି? ମୁଁ ତେଣେ କେତେ କୁଆଡ଼େ ଖୋଜୁଛି। ହେଠି ରାଣୀମା, ଇଏ ତମ ଦେହଟା ପରା ଭଲ ନାହିଁ, କେତେବେଳେ ଯେ କଣ ହେଇଯିବ। କାହିଁକି ତୁମେ ପାଗଳୀଙ୍କ ପରି ଧାଇଁ ଆସିଲ କହିଲ?
କୁନ୍ତଳା, ଶୟନେ ସପନେ କିବା ଜାଗରଣେ ମୋର ମାତ୍ର ସେଇ ଗୋଟାଏ ଚିନ୍ତା କୁନ୍ତଳା, ମୋର ମାତ୍ର ସେଇ ଗୋଟାଏ ଚିନ୍ତା।
ଇଲୋ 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 ଇଲୋ, ଇଏ ତୁମର ପୁଣି ଚିନ୍ତା କଣ ବା? ତୁମକୁ ପରା ଦାସ ଦାସୀ ସେନାପତି ଇଏ ସମସ୍ତେ ଜଗି ରହିଛନ୍ତି, ତୁମର ପୁଣି ଡର କାହାକୁ ବା?
ପ୍ରିୟ ସଖୀ, ଶଙ୍ଖା ସିନ୍ଦୁର ମୋ ଏକା ସଖୀ, ଆରେ ପ୍ରିୟ ସଖୀ। ସତ୍ୟବ୍ରତ ଧର୍ମ ପତି ଏକା, ନାରୀର ନାହିଁ କେ ପ୍ରାଣ ସଖା। ବୃକ୍ଷ ଶାଖା ଛାଡ଼ି ବଞ୍ଚିବ କିପରି? ବୃକ୍ଷ ଶାଖା ଛାଡ଼ି ବଞ୍ଚିବ କିପରି? ତାଙ୍କ ବିନା ମୁହିଁ ନିରିମାଖି, ଆରେ ପ୍ରିୟ ସଖୀ। କରି ହରି ବାଜି ପାଇଁ ତପସ୍ୟାକୁ ଗଲେ ନରସାଇଁ। ଆକାଶ କଇଁଆ ମିଛ ଏ ଦୁନିଆ, ଆକାଶ କଇଁଆ ମିଛ ଏ ଦୁନିଆ, ବୃଥା ଅହଙ୍କାର ଆର୍ତେ ଲେଖି, ଆରେ ପ୍ରିୟ ସଖୀ।
ରାଣୀମା, ତୁମେ ଆମ ରାଜାଙ୍କୁ ଜାଣିନ। ଦେଖିବ, ସେ ତପସ୍ୟା କରି ପାଇବେ ଅମର ବର। ଆଉ ସେ ହରି କଣ କରିବ ବା?
କୁନ୍ତଳା, ତୁମେ ମଧ୍ୟ ହରିଙ୍କ ବିରୁଦ୍ଧରେ ଯାଉଛ। ହରି ହେଉଛନ୍ତି ସର୍ବଶକ୍ତିର ଆଧାର, ତାଙ୍କ ବିରୁଦ୍ଧରେ ନାହିଁ କେହି ଜଣେ ହୋଇବ ବିଜୟୀ। ଏଇ ଯେପରି ମଧୁ କୈଟଭ ବୈଲୋଚନ ଭଳି କେତେ କେତେ ବୀର ଏ ଟଳି ପଡ଼ିଛନ୍ତି ଏ ଧରଣୀ ବକ୍ଷରେ। ଆଉ ତୁମେ ପୁଣି କହୁଛ ନା କୁନ୍ତଳା, ନା।
ଇଏ ସେମାନଙ୍କ ପରି କାହିଁକି ଭାବୁଛ ବା? ଦେଖିବ ରାଣୀମା, ଆମ ରାଜା ନା ନିଶ୍ଚୟ ଦିନେ ତପସିଦ୍ଧି କରି ହୋଇବେ ତ୍ରିପୁର ବିଜୟୀ। ହଁ, ତ୍ରିପୁର ବିଜୟୀ ରାଜା ଗୋ ଆମ ରାଜା ସୁନ୍ଦର, କେହି ନାହିଁ ମହି ସମ ହେବା ପାଇଁ, କେହି ନାହିଁ ମହି ସମ ହେବା ପାଇଁ, ସମରେ ସମାନ ତାର ଗୋ ଆମ ରାଜା ସୁନ୍ଦର।
କୁନ୍ତଳା,
ତପସାଧି ନିଧି ଅମର ବର ପାଇବେ ସେହି, ଧରିଣ କୋଳରେ ଯୁଗ ଯୁଗ ବଳେ, ଧରିଣ କୋଳରେ ଯୁଗ ଯୁଗ ବଳେ, ବସି ହସିବେ ମହିର ଗୋ ଆମ ରାଜା ସୁନ୍ଦର। ଚାଲ ଯିବା ହଂସପୁରେ ଗୋ ମାନି ବାଣୀ ମୋହର, କାଣି ଚାଏ ଦୁଃଖ ନ ରହିବ ଦେଖ, କାଣି ଚାଏ ଦୁଃଖ ନ ରହିବ ଦେଖ, ସତ୍ୟ ଇଆର ଗିର ଗୋ ଆମ ରାଜା ସୁନ୍ଦର।
ନାଇଁ ନାଇଁ ନାଇଁ, ରାଜାଙ୍କର ଆଜ୍ଞାକୁ ଯେ କରିବ ଅବଜ୍ଞା, ମୁଁ ତାକୁ କେବେ ନ କରିବି କ୍ଷମା। ହଁ ହଁ, ମୁଁ ତାକୁ କେବେ ନ କରିବି କ୍ଷମା। ଆରେ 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 ଆରେ, ମହାରାଣୀ ତୁମେ ଏଠାରେ?
ହେଇଟି ସେନାପତି ଆଜ୍ଞା, ଇଏ ପତିଙ୍କ ପାଇଁ ସତୀ ଚିନ୍ତାରେ ରହି ପାରୁନାହାନ୍ତି।
କୁନ୍ତଳା,
ନାହିଁ କରୁ କରୁ ଧାଇଁ ଆସିଲେ ପୁଷ୍ପ ଉଦ୍ୟାନକୁ।
ଆରେ ନାଇଁ ମହାରାଣୀ, ନାଇଁ ନାଇଁ ନାଇଁ, ମହାରାଜା ଫେରିବା ପର୍ଯ୍ୟନ୍ତ ତମର ସବୁ ଦାୟିତ୍ୱ ଆମର। ହଁ, ତମର ସବୁ ଦାୟିତ୍ୱ ଆମର।
ଏଇଠି ରାଣୀମା, ଆମେ ଅଛୁ ନା।
ଅବଶ୍ୟ, ନିଶ୍ଚୟ ନିଶ୍ଚୟ ଅପେକ୍ଷା କରିବି ପତିଙ୍କୁ ମୋହର, ଆଉ ନିଶ୍ଚୟ ସେ ଫେରିବେ ଏ ରାଜପୁର।
ରାଣୀମା, ଇଏ ତୁମେ ଆଉ ମନ ଦୁଃଖ କରନା,
କିନ୍ତୁ ସେ ନ ଫେରିବା ପର୍ଯ୍ୟନ୍ତ ମନଟା ମୋର ରହିବ ଅସ୍ଥିର। ହଁ, ମନଟା ମୋର ରହିବ ଅସ୍ଥିର।
ତୁମେ ଆଉ ମନ ଦୁଃଖ କରନା ବା। କରିବ ଗଲ, ଅଳ୍ପ ଦିନ ପରେ ଶୁଭିବ କୁଆଁ କୁଆଁ ରାବ।
କୁନ୍ତଳା, ତମେ ଭାରି।
ଇଏ ନୁହେଁ ଲୋ ସିଏ।
କୁନ୍ତଳା, ଆରେ ତମେ କଣ କହିଲ? ମହାରାଣୀ ଏବେ ଅନ୍ତଃସତ୍ତ୍ୱା, ନିଶ୍ଚୟ ପୁତ୍ର କିମ୍ବା କନ୍ୟା ଜନ୍ମ ଦେବେ ତ ନିଶ୍ଚୟ।
ନାଇଁ ସେନାପତି ଆଜ୍ଞା, ଜନ୍ମ ହେବା ପୂର୍ବରୁ ରାଣୀଟା ମରିବା ନିହାତି ଦରକାର।
କୁନ୍ତଳା, ଆରେ ମରିବ ମାନେ?
ହେଇଠି ସେନାପତି ଆଜ୍ଞା, ଆମ ରାଜାଙ୍କର ଯିଏ ଚିରଶତ୍ରୁ, ଯିଏ ମାରିଛି ତାଙ୍କ ପ୍ରାଣର ଭାଇ ହିରଣ୍ୟାକ୍ଷକୁ, ଇଏ ରାଣୀ ଧରି ତାଙ୍କରି ନାମ ଦିନ ରାତି କରୁଛନ୍ତି ଭଜନ ମାଳ।
କୁନ୍ତଳା, କୁନ୍ତଳା, ଆରେ ଏ କଥାଟା କଣ ସତ୍ୟ କୁନ୍ତଳା?
ଇଏ ମୁଁ କାହିଁକି ମିଛ କହିବି ବା? ମୋ କଥାଟା ସତ ସତ ସତ।
ଆରେ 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 ଆରେ, ଏଇଟା କିଛି ଜାଣିନି ବେ।
କଣ କହିଲ? ମୁଁ କିଛି ଜାଣିନି? ନା ନା, ମୁଁ କିଛି ଜାଣିନି।
ନାଇଁ, ତମେ କିଛି ଜାଣିନ କୁନ୍ତଳା, ତମେ କିଛି ଜାଣିନ। ଆରେ ହରିଦ୍ରୋହୀ ହୋଇ କେହି ବଞ୍ଚି ନାହିଁ ମହିରେ, ମରିଗଲା ହିରଣ୍ୟାକ୍ଷ ତା ବିରୁଦ୍ଧେ ଧାଇଁରେ। ମରିବ ଅମରାଜନ, ଶୂନ୍ୟ ହେବ ସିଂହାସନ। ଜାଣିଲେ ରାଜା ହାଣିବେ ପରିତ୍ରାଣ ନାହିଁ ରେ। ମୁହିଁ ବସିବି ନିଶ୍ଚୟ ଏହି ରାଜସିଂହାସନ। ସମ୍ମାନ ଦେବେ ମତେ ମର୍ତେ ଆର୍ତେ କହିରେ।
ହେଇଟି ସେନାପତି ଆଜ୍ଞା, ଇଏ ତୁମେ ପୁଣି?
କୁନ୍ତଳା, ରାଜା, ରାଜା ହେବି କୁନ୍ତଳା, ରାଜାରୁ ମହାରାଜା।
ହେଇଟି ସେନାପତି ଆଜ୍ଞା, ଇଏ ତୁମେ ଯଦି ରାଜା ହବ ତେବେ ମୁଁ କଣ ହେବି ଯେ?
କୁନ୍ତଳା, ଆରେ ତମେ କଣ ହବ? ତମେ ରାଣୀ ହବ କୁନ୍ତଳା, ତମେ ହେବ ମୋର ପାଟ ରାଣୀ।
ହେଇଟି ସେନାପତି ଆଜ୍ଞା,
ଆଉ ମୁଁ ଦେବି ତ ମଥାରେ ସିନ୍ଦୁର।
ହେଇଟି ସେନାପତି ଆଜ୍ଞା, ଇଏ ତୁମେ ସତ କହୁଛ?
ଆରେ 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 ଆରେ,
ତୁମେ ସତରେ ଦବ ମୋ ମଥାରେ ସିନ୍ଦୁର?
ଏଇଟା କିଛି ଜାଣିନି ବେ।
ହେଇଟି ମୁଁ ଡିଆଁ ମାରୁଛି।
କୁନ୍ତଳା,
ସେନାପତି,
ମୋ ରାଜା ହେବେ କୁନ୍ତଳା, ରାଜା, ରାଜାରୁ ମହାରାଜା, ମହାରାଜା ଦୁର୍ଦାନ୍ତ। ଏ କୁନ୍ତଳା, ଆରେ ଚାଲ ଦେଖିବା ଲାରିଟା ଏବେ କଣ କରୁଛି।
ସେନାପତି ଆଜ୍ଞା।
ଆରେ ଆସ।
ଏକ ବିଶେଷ ସୂଚନା।